ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 26ରୁ ନାମାଙ୍କନ ଦାଖଲ, ମାର୍ଚ୍ଚ 16ରେ ନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜ୍ୟ ରାଜନୀତି। ତିନି ଆସନ ଦଖଲ ନେଇ ବିଜେପି କଲା ଦମ୍ଭୋକ୍ତି।
ନିଶ୍ଚିତ ଭାବରେ ଚାରିଟି ଆସନରୁ ଭାରତୀୟ ଜନତା ପାର୍ଟି ଅଧିକ ଆସନ ନେବ।
ବିଜେଡି କହିଲା ହାତେଇବ ଦୁଇଟି ଆସନ।
ବିଜୁ ଜନତା ଦଳ ତାର 2ଟା ସିଟ୍ ଜିତିବା କଥା ଜିତିବ।
ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଓ ମୁନ୍ନା ଖାନ। ଉଭୟ ବିଜେପି ଓ ବିଜେଡିର ଦୁଇ ଜଣ ଲେଖାଏଁ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ନିର୍ବାଚନ ଗଣିତ କିନ୍ତୁ ଅଲଗା କହୁଛି। ଦୁଇଟି ଆସନ ପାଇଁ ବିଜେପି ଓ ଗୋଟିଏ ଆସନ ପାଇଁ ବିଜେଡି ପାଖରେ ରହିଛି ସଂଖ୍ୟା। କିନ୍ତୁ ଚତୁର୍ଥ ଆସନ କାହା ପାଖକୁ ଯିବ, ତାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ବିଗୁଲ ବାଜିବା ପରେ ଆଜି ବି ଚତୁର୍ଥ ଆସନ ହାତେଇବା ନେଇ ଦମ୍ଭୋକ୍ତି ବାଢ଼ିଛି ବିଜେପି। ପ୍ରାର୍ଥୀ କିଏ ହେବ, ତାକୁ ନେଇ ସଭାପତି ମନମୋହନ ସାମଲ କହିଛନ୍ତି, ସଂସଦୀୟ ବୋର୍ଡ ନେବ ନିଷ୍ପତ୍ତି। ବିଜେଡି କହିଛି, ଦୁଇଟି ଆସନ ହାତେଇବା ସୁନିଶ୍ଚିତ। ସଂଖ୍ୟା ନଥିଲେ ବି କଂଗ୍ରେସ ପ୍ରାର୍ଥୀ ଦେଇ ରାଜ୍ୟସଭା ନିର୍ବାଚନକୁ ଅଧିକ ରୋଚକ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି।
ଆମର ନିଶ୍ଚିତ ଭାବରେ ଚାରିଟି ଆସନରୁ ଭାରତୀୟ ଜନତା ପାର୍ଟି ଅଧିକ ଆସନ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଆଗକୁ ଦେଖନ୍ତୁ, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ଓଡ଼ିଶାବାସୀ ଖୁସି ହେବେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ବିଜେପି ବିଭିନ୍ନ ପ୍ରକାର ଗଣିତ କରୁଛି, ବିଭିନ୍ନ ଅଙ୍କ କରୁଛି। ସେ ହୁଏତ ତାଙ୍କର ଦଳ ଘୋଡ଼ା ବେପାରରେ ବିଶ୍ୱାସ କରେ, ସେ କେମିତି କ'ଣ ନେବେ ସେ ଜାଣିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ବିଜୁ ଜନତା ଦଳ ତାର 2ଟା ସିଟ୍ ଜିତିବା କଥା ଜିତିବ।
ନ୍ୟାସନାଲ ଦଳ ଆମେ ନିଶ୍ଚୟ ଗୋଟେ ପ୍ରାର୍ଥୀ ଦେବୁ, ଆମ ଦଳରୁ ଦେବୁ। ଆଉ ନିଶ୍ଚିତ ଭାବେ ଆମେ ଆମର ବିଧାୟକ ସମସ୍ତେ ଆମେ ଏକ ହେଇକରି ଆମର ପ୍ରାର୍ଥୀକୁ ଯେମିତି ଜିତିବା ପାଇଁ ଆଉ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବେ କହିଛନ୍ତି ନବୀନ ପଟ୍ଟନାୟକକୁ ନିଶ୍ଚୟ ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବା ଉଚିତ।
ବିଜେଡି ଖାତାକୁ ଯାଉଥିବା ଗୋଟିଏ ଆସନ ପାଇଁ ଦଳ ଭିତରେ କଳି ବଢ଼ିବାରେ ଲାଗିଛି। ଆସନ ଏକକକୁ ଆଶାୟୀ ଏକାଧିକ। ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଂତୃପ୍ତ ମିଶ୍ର, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଓ ଲେନିନ ମହାନ୍ତିଙ୍କ ନାଁକୁ ନେଇ ବିଜେଡି ଅନ୍ତର୍ମହଲରେ ଚର୍ଚ୍ଚା ଚାଲିଛି। ତେବେ ଏସବୁ ଭିତରେ ଅଶୋକ ପଣ୍ଡାଙ୍କ ପରେ ବଦ୍ରି ପାତ୍ର ବି ମାରିଛନ୍ତି ବାଣ। କହିଛନ୍ତି, ଦଳ ପାଇଁ ଖଟିଥିବା ରାଜନୈତିକ ବ୍ୟକ୍ତି ପ୍ରାର୍ଥୀ ହେବା ଦରକାର।
ଦଳ ପ୍ରତି ଅବଦାନ ଥିବ ଏବଂ ଗତ ନିର୍ବାଚନ ହେଉ ବା ଆଜି ଦିନରେ ମଧ୍ୟ ଦଳ ପ୍ରତି ଆନୁଗତ୍ୟ ଥିବ ଏବଂ ଦଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବେ, ଏସବୁ ପାରାମିଟରକୁ ନେଲେ ବିଚାର ଭଲ।
ରାଜନୀତିକ ଲୋକ ହେବା ଦରକାର, ଯେଉଁମାନେ ଦଳ ପାଇଁ ଯେଉଁମାନଙ୍କର ତ୍ୟାଗ ଅଛି, ଆଗରୁ ଖଟିଛନ୍ତି, ପରିଶ୍ରମ କରିଛନ୍ତି। ସେଇଟା ଗୋଟେ ଏଲ୍ଡରଲି ହାଉସ୍ ଯେଉଁଟା କହନ୍ତି, ବୟସ୍କ ଲୋକମାନଙ୍କର ସେଇଟା, ତେଣୁ ସେଇଠି ବୟସ୍କ ଲୋକ ଜଣେ।
ରାଜ୍ୟସଭା ଗଣିତ କହୁଛି, ଜଣେ ପ୍ରାର୍ଥୀଙ୍କୁ ଜିତିବା ଲାଗି 30 ଖଣ୍ଡ ଭୋଟର ଆବଶ୍ୟକତା ପଡ଼ିବ। ବିଧାନସଭାରେ ବର୍ତ୍ତମାନ ବିଜେପିର ସଦସ୍ୟ ସଂଖ୍ୟା 79 ଥିବାବେଳେ ବିଜେଡିର 48, କଂଗ୍ରେସ 14, ସିପିଆଇଏମ୍ 1, ସ୍ୱାଧୀନ 3 ଓ ବିଜେଡିର ନିଲମ୍ବିତ 2 ବିଧାୟକ। ତେଣୁ ଚତୁର୍ଥ ଆସନ ଲାଗି କୌଣସି ଦଳର ସଂଖ୍ୟା ହେବ ନାହିଁ। ଏହି ଆସନ ସକାଶେ ବିଜେପି ସପକ୍ଷରେ 19 ଏବଂ ବିଜେଡି ସପକ୍ଷରେ 18 ଖଣ୍ଡ ଭୋଟ ରହିବ। ଏଭଳି ସ୍ଥିତିରେ କିଏ ହାତେଇବ ଚତୁର୍ଥ ଆସନ, ତାକୁ ନେଇ ବେଶ୍ ରୋଚକ ହୋଇପାରେ ରାଜ୍ୟସଭା ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ, ପ୍ରଦୀପ, ପ୍ରଶାନ୍ତଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।